ଶ୍ରୀମନ୍ଦିରରେ ପହଞ୍ଚିଲା ପ୍ରଥମ ପର୍ଯ୍ୟାୟର ରଥ କାଠ। ସମୁଦାୟ ୧୦୨ ଖଣ୍ଡ କାଠଗଣ୍ଡି ଶ୍ରୀମନ୍ଦିରରେ ପହଞ୍ଚିଛି। ଶ୍ରୀପଞ୍ଚମୀରେ ହେବ ରଥ କାଠ ଅନୁକୂଳ। ଏଥିପାଇଁ ଆଜି ସନ୍ଧ୍ୟା ସମୟରେ ପୁରୀରେ ପହଞ୍ଚିଛି ପ୍ରଥମ ପର୍ଯ୍ୟାୟର ରଥ କାଠ। ନୟାଗଡ଼ ବନଖଣ୍ଡର ଦଶପଲ୍ଲା ଅଞ୍ଚଳରୁ ଏହି କାଠ ପୁରୀରେ ଆସି ପହଞ୍ଚିଛି। ସମୁଦାୟ ୧୦୨ ଖଣ୍ଡ କାଠଗଣ୍ଡି ଆସିଥିବା ବେଳେ ଏଥିମଧ୍ୟରେ ୫୦ଟି ଅସନ ଓ ୫୨ଟି ଧଉରା ରହିଛି। ଆସନ୍ତା ସରସ୍ୱତୀ ପୂଜା ଦିନ ୩ଟି ଧଉରା ଗଣ୍ଡି ପୂଜାର୍ଚ୍ଚନା କରାଯାଇ ରଥ କାଠ ଅନୁକୂଳ କରାଯିବ। ରଥ ନିର୍ମାଣ ପାଇଁ ୮୬୫ ଖଣ୍ଡ କାଠର ଆବଶ୍ୟକତା ରହିଥିବା ବେଳେ ପୂର୍ବ ବର୍ଷର ୫୩ଟି ବଳକା କାଠ ରହିଛି। ଚଳିତ ବର୍ଷ ୧୧୨ ଖଣ୍ଡ କାଠର ଆବଶ୍ୟକତା ଥିବାବେଳେ ପ୍ରଥମ ପର୍ଯ୍ୟାୟରେ ୧୦୨ ଖଣ୍ଡ କାଠ ଆସି ପହଞ୍ଚିଛି। ପର୍ଯ୍ୟାୟକ୍ରମେ ଅନ୍ୟାନ୍ୟ କାଠ ଆସି ପହଞ୍ଚିବ ବୋଲି ରଥ ତତ୍ତ୍ୱାବଧାରକ ସୁଦର୍ଶନ ମେକାପ କହିଛନ୍ତି।
ଆସନ୍ତା ସରସ୍ୱତୀ ପୂଜା ଦିନ ୩ ଖଣ୍ଡ ଧଉରା କାଠ ଆମର ଶ୍ରୀମନ୍ଦିର ସାମ୍ନାରେ ଏବଂ ରଥଖଳାରେ ପୂଜା ଅର୍ଚ୍ଚନା କରାଯିବ। ଅସନ ଏବଂ ଧଉରା ମିଶିକରି ବର୍ତ୍ତମାନ ୧୦୨ ଖଣ୍ଡ କାଠ ଅଛି। 150 ଖଣ୍ଡ ଅଛି ବର୍ତ୍ତମାନ ଅସନ ଏବଂ 52 ଖଣ୍ଡ ଅଛି ଧଉରା। ଆମେ ଅକ୍ଷୟ ଆମେ ଯାଇଥିଲୁ ୧ ତାରିଖରେ ଚିହ୍ନଟ ପାଇଁ ଏବଂ ସେଠି ବଡ଼ରାଉଳ କୋଠାରେ ପୂଜା ଅର୍ଚ୍ଚନା ପରେ ଚିହ୍ନଟ କରିକି ଆସିଥିଲୁ। ସେ କାଠ ବର୍ତ୍ତମାନ ଆସି ପହଞ୍ଚିଲା।
ତେବେ ଆଜି ପୁରୀରେ ପହଞ୍ଚିଛି ରଥ ନିର୍ମାଣ ପାଇଁ ୧୦୨ ଖଣ୍ଡ କାଠ। ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।